Hi students, welcome to my YouTube channel Education Trap. ଆମେ ଆଲୋଚନା କରୁଥିଲେ ଯେ ତାର ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଯେ ଅଷ୍ଟମ ଶ୍ରେଣୀର ସେଟ୍ ବିଷୟକୁ ଆମେ ଆଲୋଚନା କରୁଥିଲେ ଏବଂ ଆଜି ଆମେ ତାର ପାର୍ଟ 2ରେ ତାର ଅବଶିଷ୍ଟ ଯେତିକି ହବ ଆମେ ଆଲୋଚନା କରିବା, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେବ, ବୁଝିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେବ। ତେଣୁ ଯେଉଁ ପିଲାମାନେ ଅଷ୍ଟମ ଏ ବର୍ଷ ନୂଆ ଯାଉଛ, ତେଣୁ ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏ ଭିଡ଼ିଓ ବହୁତ ଉପକାରରେ ଆସିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଗଣିତକୁ ଅଧିକ ସହଜ ସରଳ କରିବା ପାଇଁ ଏ ଚ୍ୟାନେଲ ସହିତ ମଧ୍ୟ ଲାଗିବ। ତାହେଲେ ଦେଖ ପିଲାମାନେ, ଯେ ତା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ସେଟ୍ ଏବଂ ଗୋଟେ ହେଲା ଉପାଦାନ। ପୂର୍ବରୁ କିଛି ଆମେ ଯାହା ଆଲୋଚନା କରିଥିଲେ କହିଦେବା ଯେ ମନେକର ଏ ସେଟ୍ର ଏ ଗୋଟିଏ ଉପାଦାନ ଆମେ କହିଥିଲେ, ତାହେଲେ ତାକୁ କ'ଣ ଲେଖୁଥିଲେ ଯେ ଏ ବିଲଙ୍ଗସ୍ ଟୁ ଏ ବୋଲି ଆମେ ଲେଖୁଥିଲେ। ମନେକର ବି ଏ ସେଟ୍ର ଉପାଦାନ ନୁହେଁ, ତାହେଲେ ଆମେ କ'ଣ ଲେଖୁଥିଲେ? B does not belong to A ଲେଖୁଥିଲେ, ନାଇଁ? ୟାକୁ ତମର ମନେ ଅଛି। ତାହେଲେ ଆଜି ଆମେ ଆଲୋଚନା କରିବା ଯେ ସେଟ୍କୁ କେତେ ପ୍ରକାର ଆମେ ଲେଖାଯାଉଛି ଆଉ କେମିତି ଲେଖାଯାଉଛି। ଯେ ସେଟ୍କୁ ଆମେ ଦି ଭାଗରେ ଆମେ ଲିଖନ ତାର ଅଛି ଦି ଭାଗରେ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ତାଲିକା ପଦ୍ଧତିରେ ଏବଂ ଆଉ ଗୋଟେ ହେଉଛି କ'ଣ? ସୂତ୍ର ପଦ୍ଧତିରେ। ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି। ତାହେଲେ ତାଲିକା ପଦ୍ଧତିରେ ଆମେ କେମିତି ଲେଖିବା? ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖୁଛେ ଯେ ଉପାଦାନ ମାନଙ୍କୁ ପ୍ରଥମେ ଆମେ ତାଲିକା ପଦ୍ଧତି ଆମେ ଆଲୋଚନା କରିବା ଯେ ଉପାଦାନ ମାନଙ୍କୁ ଦିଟା କୁଟିଳ ବନ୍ଧନୀ ଭିତରେ ଆମେ ରଖିବା। ମନେକର 6 ଠାରୁ ସାନ ଗଣନ ସଂଖ୍ୟା ମାନଙ୍କୁ ଆମେ ଗୋଟେ ସେଟ୍ରେ ଆମେ ନେବା। କୋଉ ସେଟ୍ରେ? ମନେକର ଏ ସେଟ୍ ଗୋଟେ ନେଲେ, ତାହେଲେ ଆମେ କ'ଣ ଲେଖିବା ଯେ ପ୍ରଥମେ ସେଟ୍ର ନାଁ ଲେଖିବା ଏ। ସେଟ୍କୁ ବଡ଼ ଅକ୍ଷରରେ ଲେଖାଯାଏ ବୋଲି ମୁଁ ତା ପୂର୍ବରୁ କହିଛି। ସମାନ ଚିହ୍ନ ଦେବା, କୁଟିଳ ବନ୍ଧନୀ ଆରମ୍ଭ କରିବା। 6ରୁ ସାନ ଗଣନ ସଂଖ୍ୟା କହିଛି, ଅର୍ଥାତ୍ 1, 2, 3, 4, 5 ଲେଖି ତାପରେ କୁଟିଳ ବନ୍ଧନୀ ଶେଷ କରିବା। ଦେଖ କେମିତି ମୁଁ ଲେଖିଲି ଯେ ପ୍ରଥମେ ସେଟ୍ର ନାଁ ଲେଖିଲି, ସମାନ, କୁଟିଳ ବନ୍ଧନୀ ଭିତରେ ସବୁ ଉପାଦାନ ଗୁଡ଼ିକ ଲେଖିଲି ଏବଂ ପ୍ରତ୍ୟେକ ଉପାଦାନ ପରେ ଗୋଟିଏ ଗୋଟିଏ କମା ଦେବି। ତା ଅର୍ଥ ୟାକୁ ଯୋଉ ପଦ୍ଧତିରେ ମୁଁ ଲେଖିଲି, ଏଟା କୋଉ ପଦ୍ଧତିରେ? ନାଇଁ, ତାଲିକା ପଦ୍ଧତିରେ ଲେଖିଲି। ସେଇଭଳି ଆଉ ଗୋଟେ ଉଦାହରଣ ମନେକର ନେବି ଯେ ବି ଗୋଟିଏ ସେଟ୍। ବି ସେଟ୍ ହେଉଛି ସପ୍ତାହର ସମସ୍ତ ବାରମାନଙ୍କୁ ନେଇ ଗଠିତ ସେଟ୍। ତାହେଲେ ବି ସେଟ୍ ତାହେଲେ କ'ଣ ଆସିବ ଏଠି? ଯେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ହେଇଗଲା। ତେଣୁ ୟାକୁ ମୁଁ କ'ଣ କଲି ଦେଖ, ପ୍ରତ୍ୟେକ ଉପାଦାନ ପରେ ଗୋଟେ ଗୋଟେ କମା ଦେଇଛି ନା ନାହିଁ? କମା ଦେଇଛି। ଉପାଦାନ ମାନଙ୍କୁ କୁଟିଳ ବନ୍ଧନୀ ଭିତରେ ରଖିଛି ନା ନାହିଁ? ଏବଂ ଯୋଉ ସେଟ୍ ଆମେ ନେଲି ସେଇ ସେଟ୍କୁ ମୁଁ ବଡ଼ ଅକ୍ଷରରେ ଲେଖିବି। ବାସ୍, ତାଲିକା ପଦ୍ଧତି ହେଇଗଲା। ତେଣୁ ସେଇ ଆମେ ସେଟ୍ ଯେତେବେଳେ ଗଢ଼ିବା ବା ତାଲିକା ପଦ୍ଧତି ଯେତେବେଳେ ଗଢ଼ିବା, ସେତେବେଳେ କୋଉ ଉପାଦାନ ଗୁଡ଼ିକ ତା ଭିତରେ ରହିବା ଦରକାର, ତାକୁ ସ୍ଥିରୀକୃତ ହେଇପାରୁଥିବା ଦରକାର। ବୁଝିଲା? ମନେକର ସି ଆଉ ଗୋଟେ ସେଟ୍ ନେଉଛି। ସି ସେଟ୍ ହେଲା କ'ଣ ଯେ ଗଣନ ସଂଖ୍ୟାର ବର୍ଗ ମାନଙ୍କର ସେଟ୍ ମନେକର। ତାହେଲେ ଗଣନ ସଂଖ୍ୟା କୋଉ ଗୁଡ଼ିକ? 1, 2, 3, 4, ଏଗୁଡ଼ା ସବୁ ହେଲା ଗଣନ ସଂଖ୍ୟା। ତାର ବର୍ଗ କହିଲେ 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, ଡଟ ଡଟ, ଇଏ ସରିବ ନାହିଁ। ହେଇଗଲା। ତେଣୁ ଇଏ ହେଲା ଆମଙ୍କର ସି ସେଟ୍। ତେଣୁ ଏଇଭଳି ଭାବରେ ଆମେ ତାକୁ ନାମକରଣ କରିପାରିବା। ତାହେଲେ ଏଇ ଯୋଉ ସେଟ୍ ମୁଁ ଲେଖିଲି ତିନୋଟି ସେଟ୍, ଦେଖ ଏଇ ସେଟ୍ର ଉପାଦାନକୁ ଗଣି ହେଉଛି ନା ନାହିଁ? ଗଣି ହେଉଛି। କେତେଟା ଅଛି? 1, 2, 3, 4, 5ଟା ଅଛି। ତାହେଲେ ଇଏ ହେଉଛି ସସୀମ ସେଟ୍। ତା ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ। ଦେଖ, ଇଏ ହେଲା ସସୀମ ସେଟ୍। କୋଉ ପଦ୍ଧତିରେ ଲେଖା ହେଇଛି? ତାଲିକା ପଦ୍ଧତିରେ ଆମେ ଲେଖୁଛେ। ସେଇଭଳି ବି ସେଟ୍ର ଯୋଉ ଉପାଦାନ ଗୁଡ଼ିକ ଅଛି ତାକୁ ଗଣି ହେବ ନା ନାହିଁ? 1, 2, 3, 4, 5, 6, 7, 7 ଅଛି। ତେଣୁ ଇଏ ହେଉଛି ମଧ୍ୟ ସସୀମ ସେଟ୍ ବୋଲି ଆକୁ ଆମେ କହିବା। କିନ୍ତୁ ସି ସେଟ୍ର ଯୋଉ ଉପାଦାନ ଗୁଡ଼ିକ ଅଛି ଆକୁ ଗଣିବା, 1, 2, 3, 4, 5, 6, ତାପରେ ଅଛି ନା ନାହିଁ? ଅଛି। କୋଉ ପର୍ଯ୍ୟନ୍ତ ଅଛି? ଆମେ ଗଣି ପାରିବା ନାହିଁ। ତେଣୁ ଏଇ ଯୋଉ ସେଟ୍ ୟାକୁ ଆମେ କ'ଣ କହିବା ଯେ ଅସୀମ ସେଟ୍। ତାହେଲେ ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣି ପାରିବା ତାକୁ ଆମେ ଅସୀମ ସେଟ୍ ବୋଲି କହିବା। ଆଉ ଗୋଟେ ସେଟ୍ ମୁଁ ନେବି, ମନେକର ଏନ୍ ସେଟ୍। ଦେଖ, ଏନ୍ ହେଉଛି ଗୋଟେ ସେଟ୍ ଯାହାକୁ ସବୁବେଳେ ଗଣନ ସଂଖ୍ୟା ପାଇଁ ବ୍ୟବହାର କରାଯାଏ। ତେଣୁ ଗଣନ ସଂଖ୍ୟା ମାନଙ୍କର ସେଟ୍ କହିଲା ମାନେ ଆମେ ଏନ୍ ସେଟ୍କୁ ହିଁ ବୁଝିବା। ତା ଜାଗାରେ ଆମେ ଏ, ବି, ସି, ଡି ଏଗୁଡ଼ା ଆମେ ନେଇପାରିବା ନାହିଁ। ତେଣୁ ଏନ୍ ସେଟ୍ ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍। କ'ଣ ଆସିବ ତା ଭିତରେ? 1, 2, 3, 4, 5 ତାକୁ ଆମେ ଲେଖିପାରିବା ନାହିଁ। ତେଣୁ କିଛିଟା ସଂଖ୍ୟା ଲେଖିଲା ପରେ ତାକୁ ଡଟ୍ ଡଟ୍ ଦେଇଦେବା ଏବଂ ତାକୁ କୁଟିଳ ବନ୍ଧନୀ ଆମେ ଶେଷ କରିଦେବା। ବୁଝିହେଲା? ତେଣୁ ଗୋଟିଏ ସେଟ୍କୁ ଆମେ ଲେଖିଲା ବେଳେ ମନେ ରଖ ଯେ ଆମେ ତାଲିକା ପଦ୍ଧତିରେ ଯେତେବେଳେ ଲେଖୁଛେ, ସେତେବେଳେ କୁଟିଳ ବନ୍ଧନୀ ଭିତରେ ଉପାଦାନ ଗୁଡ଼ିକୁ ଲେଖିବା। ସେଇଭଳି ଜେଡ୍ ହେଉଛି ଆଉ ଗୋଟେ ସେଟ୍, ଯିଏକି ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କ ପାଇଁ ଇଏ ହେଉଛି ଫିକ୍ସ। ଏନ୍ଟା ଯେମିତି ଗଣନ ସଂଖ୍ୟା ମାନଙ୍କ ପାଇଁ ରହିଲା, ସେମିତି ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କ ପାଇଁ ମଧ୍ୟ ଇଏ ଫିକ୍ସ ରହିଲା। ତାହେଲେ ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ଆମେ ଯଦି ତାଲିକା ପଦ୍ଧତି ଲେଖିବା, କ'ଣ ହବ ଯେ dot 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 -3 -2 -1 0 1 2 3 dot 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 dot। ଦେଖ, ଇଏ ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ତାହେଲେ ଏଠୁ ଆମେ କ'ଣ ଜାଣିଲେ ଯେ ଏନ୍ ହେଉଛି, ୟାକୁ ମୁଁ ଲିଭେଇ ଦେଉଛି, ଯେ ଏନ୍ ହେଉଛି ଆମର ଗଣନ ସଂଖ୍ୟା ମାନଙ୍କର ସେଟ୍। ମନେ ରଖ ଯେ ଗଣନ ସଂଖ୍ୟା ମାନଙ୍କର ସେଟ୍, ଗଣନ ସଂଖ୍ୟା ମାନଙ୍କର ସେଟ୍। ସେଭଳି ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ତେଣୁ ଏଇଭଳି କିଛି ଆମର ଆଲଫାବେଟ୍ ଅଛି, ଯୋଉଗୁଡ଼ିକୁ କି ଆମେ କ'ଣ କରୁଛେ, ନିର୍ଦ୍ଦିଷ୍ଟ ସେଇ ସେଟ୍ ପାଇଁ ହିଁ ତାକୁ ଆମେ ବ୍ୟବହାର କରିଥାଉ। ମନେ ରଖ, କୌଣସି ସେଟ୍ ଯେତେବେଳେ ଆମେ ଲେଖୁଛେ, ତାଲିକା ପଦ୍ଧତିରେ ଆମେ ଲେଖିଲା ବେଳକୁ ଉପାଦାନ ମାନଙ୍କୁ ଯେକୌଣସି କ୍ରମରେ ଆମେ ଲେଖିବା। ମନେକର ଏ ବି ସି ଲେଖିଲି, ବି ସି ଏ ଲେଖିଲି ବା ସି ଏ ବି ଲେଖିଲି, ଯାହା ଲେଖିଲେ ମଧ୍ୟ ତାର କ୍ରମରେ ପରିବର୍ତ୍ତନ ହେଇଛି, କିନ୍ତୁ ଉପାଦାନ ଗୁଡ଼ିକ କ'ଣ ଅଛି ଦେଖ ଯେ ଉପାଦାନ ଗୁଡ଼ିକ ସମାନ ଅଛି। ଏଠି ଏ ଅଛି, ଏଠି ବି ଏ ଅଛି, ଏଠି ବି ଏ ଅଛି, କେବଳ ସ୍ଥାନ ପରିବର୍ତ୍ତନ। ତେଣୁ ମନେ ରଖ ଯେ ଉପାଦାନ ମାନଙ୍କୁ ଯଦି ସ୍ଥାନ ପରିବର୍ତ୍ତନ କରି ଲେଖାଯାଏ, ତାହେଲେ ତାର ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ତେଣୁ ୟାକୁ ଯେକୌଣସି ଜାଗାରେ ଲେଖିଲେ ମଧ୍ୟ ଏଇ ସେଟ୍ଟା ଯାହା, ଏଇ ସେଟ୍ ମଧ୍ୟ ତାହା, ଏଇ ସେଟ୍ ମଧ୍ୟ ତାହା। ତେଣୁ ସବୁଗୁଡ଼ିକ ହେଉଛି ଆମର କ'ଣ ସମାନ ସେଟ୍। ତେଣୁ ଏ ବି ସି ସେଟ୍ ଯାହା, ବି ସି ଇ ସେଟ୍ ମଧ୍ୟ ତାହା, ସି ଏ ବି ସେଟ୍ ମଧ୍ୟ ସେଇ ଏକା। ତେଣୁ ସବୁଗୁଡ଼ିକୁ ଆମେ ସମାନ ମଧ୍ୟ ଲେଖିପାରିବା। ଏବଂ ଆଉ ଗୋଟେ ଜିନିଷ ମନେ ରଖ ଯେ ସେଟ୍ର ଉପାଦାନ ମାନଙ୍କୁ ଯେତେ ଥର ଲେଖିଲେ ମଧ୍ୟ ତାହା କେବଳ ଥରେ ବୋଲି ଗଣନା କରାଯିବ। ତାର ଦେଖ, ମନେକର ଗୋଟେ ସେଟ୍ ଅଛି A A B C C D D D A, ମନେକର ଏମିତି ଅଛି। ତାହେଲେ ଏଠି ଆମେ କେତୋଟି ଉପାଦାନ ଅଛି ଏଟା ଆମେ ଗଣିବା କି? 1, 2, 3, 4, 5, 6, 7, 8, 9, 9ଟା ଉପାଦାନ ନା। ଯେତେ ଥର ଲେଖିଲେ ମଧ୍ୟ ତାକୁ ଆମେ ଥରେ ଗଣିବା। ଅର୍ଥାତ୍ ଏଇ ସେଟ୍ଟି କାହା ସହିତ ସମାନ ହବ ଯେ ଏ ବି ସି ଡି ୟା ସହିତ ସମାନ ହବ। ତେଣୁ ଯେତେ ଥର ମଧ୍ୟ ଉପାଦାନ ଗୁଡ଼ିକୁ ଲେଖିଲେ ମଧ୍ୟ ତାକୁ କେବଳ ଥରେ ମାତ୍ର ଗଣାଯିବ। ତାହେଲେ ବୁଝିପାରିଲ ଯେ ତାଲିକା ପଦ୍ଧତିରେ ଆମେ ସେଟ୍କୁ କେମିତି ଲେଖିବା, ଉପାଦାନ ମାନଙ୍କୁ କେମିତି ତା ଭିତରେ ସଜ୍ଜିତ କରିନା ଲେଖିବା। ଠିକ ଅଛି, ଦେଖି ଆଉ ଗୋଟେ ଉଦାହରଣ ଯଦି ଦେଲ, ମନେକର ଏମ୍ ଗୋଟିଏ ସେଟ୍, ଯେକୌଣସି ଗୋଟେ ସେଟ୍ ନେଇଗଲି ଏମ୍ ସେଟ୍। ତାହେଲେ ଏମ୍ ସେଟ୍ରେ ଉପାଦାନ ରହିଲା କ'ଣ ଯେ 2 ଠାରୁ ବଡ଼, 8 ଠାରୁ ସାନ ଗଣନ ସଂଖ୍ୟା ଆସିବ ନିଶ୍ଚିତ ଭାବରେ। ତାହେଲେ 2 ଠାରୁ ବଡ଼, 8ରୁ ସାନ କୋଉ କୋଉ ସଂଖ୍ୟା ଆସିବ ଦେଖିଲ? 3, 4, 5, 6, 7 ହେଇଗଲା ଯେ 2 ଠାରୁ ବଡ଼ ଏବଂ 8 ଠାରୁ ସାନ। ସେଇଭଳି ମନେକର ଆଉ ଗୋଟେ ସେଟ୍ ମନେକର ମୁଁ ନେବି ଏସ୍। ଏସ୍ ସେଟ୍ରେ ଉପାଦାନ ମନେକର 2 ଠାରୁ ବଡ଼, 3 ଠାରୁ ସାନ ଗଣନ ସଂଖ୍ୟା। 2 ଠାରୁ ବଡ଼, 3 ଠାରୁ ସାନ ଗଣନ ସଂଖ୍ୟା କିଏ ଅଛି? 2 ପରେ ତ 3। ତେଣୁ 2ରୁ ବଡ଼ ହେଇଥିବ, 3ରୁ ସାନ ହେଇଥିବ ଗଣନ ସଂଖ୍ୟା କିଛି ଅଛି କି ନାହିଁ? ତାହେଲେ ତାକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖିବା ଯେ କେବଳ ଏମିତି କୁଟିଳ ବନ୍ଧନୀ ଦେଇଦେବ, ତା ଭିତରେ ଉପାଦାନ କିଛି ରହିବ ନାହିଁ। ବୁଝିପାରିଲ ତାହେଲେ ଠିକ ଭାବରେ? ତାହେଲେ ଆମେ କୌଣସି ସେଟ୍କୁ ତାଲିକା ପଦ୍ଧତିରେ କେମିତି ଲେଖାଯିବ, ତାହେଲେ ଏଇ କ୍ଲାସରେ ଆମେ ଆଲୋଚନା କଲେ। ଏବଂ ଯାହାକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିଲେ, ତାକୁ ଚାହିଁଲେ ମଧ୍ୟ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। କିନ୍ତୁ ଏମିତି ସେଟ୍ ଅଛି ଯାହାକୁ ତାଲିକା ପଦ୍ଧତିରେ ଲେଖିବା ସମ୍ଭବପର ନୁହଁ। ମନେକର ତା ପୂର୍ବରୁ ମୁଁ କହିଥିଲି ଯେ ସୁନ୍ଦର ଫୁଲମାନଙ୍କୁ ନେଇ ଗଠିତ ସେଟ୍। ତାହେଲେ କୋଉ ଫୁଲଟା ସୁନ୍ଦର? ଯୋଉ ଫୁଲଟା ମତେ ସୁନ୍ଦର ଲାଗିବ, ସେଇ ଫୁଲଟା ତମକୁ ସୁନ୍ଦର ଲାଗିନପାରେ। ତମକୁ ଯୋଉଟା ସୁନ୍ଦର ଲାଗିବ, ତାକୁ ଆଉ ଜଣଙ୍କୁ ସେଟା ସୁନ୍ଦର ଲାଗିନପାରେ। ତାହେଲେ ତା ଭିତରେ କୋଉ ଉପାଦାନ ଗୁଡ଼ିକ ରହିବ, ସଠିକ ଭାବରେ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ବା ଯେତେ ଗୁଡ଼ିଏ ଫୁଲ ଆମର ଅଛି ପୃଥିବୀରେ, ସବୁ ଗୁଡ଼ିକୁ ମଧ୍ୟ ତାକୁ ତାଲିକା କରିବା ସମ୍ଭବପର ନୁହଁ।
ଯେମିତିକି ଭାରତରେ ବାସ କରୁଥିବା ସମସ୍ତ ଲୋକମାନଙ୍କର ନାମକୁ ନେଇ ସେଟ୍। ତାହେଲେ ଭାରତରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କର ନାମକୁ ରାମ କମା ଦାମ କମା ସୀତା କମା ଗୀତା, ତେଣୁ ଏମିତି ଲେଖିବା ସବୁ ଗୋଟେ ସମୟ ସାପେକ୍ଷ ଏବଂ ସମ୍ଭବପର ମଧ୍ୟ ନୁହଁ। ତେଣୁ ଏଇଭଳି ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ, ଯାହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ତା ମାନେ ନୁହେଁ ଯେ ସୂତ୍ର ପଦ୍ଧତିରେ ଲେଖାଯିବ ତାକୁ ତାଲିକା ପଦ୍ଧତିରେ ଲେଖାଯିବ, ସେମିତି ନୁହଁ। କିନ୍ତୁ କିଛି ସେଟ୍ ଅଛି ଯାହାକୁ ତାଲିକା ପଦ୍ଧତିରେ ଲେଖିବା ସମ୍ଭବପର ନୁହଁ, କିନ୍ତୁ ସୂତ୍ର ପଦ୍ଧତିରେ ଲେଖିହେବ ଏବଂ ସୂତ୍ର ପଦ୍ଧତିକୁ ମଧ୍ୟ ତାଲିକା ପଦ୍ଧତିରେ କିଛି ସେଟ୍ ଅଛି ଲେଖାଯାଇପାରିବ। ତାହେଲେ ଆଜି ଆମେ ଆଲୋଚନା କଲେ ତାଲିକା ପଦ୍ଧତି ଏବଂ ପରବର୍ତ୍ତୀ କ୍ଲାସରେ ଆମେ ସୂତ୍ର ପଦ୍ଧତିରେ କେମିତି ଆମେ ଲେଖୁଛେ ତାକୁ ଆମେ ଆଲୋଚନା କରିବା। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଗଣିତ ପାଠକୁ ଟିକିନିକି ଭାବରେ ଏ ଚ୍ୟାନେଲରେ ଆଲୋଚନା କରାଯିବ, ଯାହାଦ୍ୱାରା ତୁମେ ନିଶ୍ଚିତ ଭାବରେ ଉପକୃତ ହେଇପାରିବ। ତାହେଲେ ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ, ବାଏ ବାଏ।